Hi friends, good morning. ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ କ'ଣ ଭଲରେ ନାହୁଁ କି ଖରାପରେ ବି ନାହୁଁ, କାହିଁକିନା ଦେହ ପାଟା ସବୁ ଖରାପ ରହୁଛି। ଥଣ୍ଡା ଧନୁଆକୁ ଜ୍ୱର ହେଇଥିଲା, ମୋତେ ବି ଥଣ୍ଡା ପ୍ରବଳ। ଏଠି ବର୍ଷା ହେଉଛି ନା, ସେଥିପାଇଁ ଦେହ ପାଟା ବେଶୀ ଖରାପ ହେଉଛି। ତ ଚାଲନ୍ତୁ ଦେଖିବା। ମୁଁ ସକାଳୁ କାଲି ମୁଁ ବିରି ପକାଇଥିଲି। ଦେଖନ୍ତୁ, କାଲି ମୁଁ ରାତିରେ ବିରି ପକାଇଥିଲି। ଆଜି ଦେଖ, ଏଇ ସକାଳୁ ସବୁ ଚୋପା ଛଡ଼େଇ ଦେଇଛି, ଆଉ ଗୋଟେ ଗୋଟେ ଅଛି, ଚଳିବ। ସେ ବାହାରିଲାଠୁ ମୋତେ ବିରକ୍ତ ଲାଗିଲା। ତ ଟିକେ ମୁଁ ଚାଉଳ ପକାଇଛି, କାହିଁକି ମୁଁ ଆଜି ଚକୁଳି ପିଠା କରିବି ବୋଲି ପକାଇ ଦେଇଛି। ୟାକୁ ବାଟିକିରି ରଖିଦେବି ସେମାନେ। ଦେଖ, ମୋର ଏଥର ବିରି ଆଉ ଚାଉଳ ବଟା ସରିଗଲା। ଏଇଟା ସକାଳେ ପିଠା କରିବା ପାଇଁ, ଏଇଟା 4ଟା ବେଳକୁ ବରା ଛାଣିବା ପାଇଁ। ତ ମୁଁ ଏଥିରେ ସବୁ ସୁଜି ଗୋଳେଇଦେବି। ସୁଜି ତା ଦେହରେ ଯେଉଁ ଜିନିଷ ସବୁ ଦରକାର ସବୁ ଗୋଳେଇବା ପାଇଁ, ତ ମୁଁ ପକାଇ ଦେଉଛି, ସେଥିରେ ଗୋଳେଇଦେବି। ଦେଖ, ଜିରା, ଜିରା ପକାଇଦେଲି। ତ ଏଥିରେ କଞ୍ଚା ଲଙ୍କା ଅଳ୍ପ ପକାଇଛି, କାହିଁକିନା ମୋ ଧନୁଆଟା ଖାଇବ, ରାଗ ଫାଗ ଲାଗିବ ତାକୁ, ସେଥିପାଇଁ ଅଳ୍ପ ପକାଇଛି। ତ ଇଏ ହେଉଛି ଭୃସଙ୍ଗ ପତ୍ର, ଅଳ୍ପ ଥିଲା ସେଥିପାଇଁ ପକାଇଦେଲି। ଇଏ ହେଉଛି ଅଦା ଛେଚା। ପକାଇଦେବି। ଆଉ ଏଥର ମୁଁ ଏଥିରେ ଲୁଣ ପକାଇଦେବି। ୟା ଦେହରେ ବି ପକାଇ ନଥିଲି, ପକାଇଦେବି। ତ ତାକୁ ମୁଁ 4ଟା ବେଳକୁ ଛାଣିବି। ସରିଲା, ୟାକୁ ମୁଁ ଏଥର ରଖିଦେବି। ୟା କାମ ମୋର ସରିଗଲା। ଏଥର ଆକୁ ଗୋଳେଇଦେବି। ହାଇ ଫ୍ରେଣ୍ଡସ୍, ମୁଁ ଏଥର ଦେଖ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଏ ଯାଏ ସେ ବାପ ଝିଅ ଉଠି ନାହାନ୍ତି, ଶୋଇଛନ୍ତି। ଚାଲ, ମୁଁ ଦେଖାଉଛି। ଦେଖ, ସେ ତାଙ୍କର ମୁହଁ ଫୁହଁ ସବୁ ଘୋଡ଼େଇ ପକେଇ ଶୋଇପଡ଼ିଛନ୍ତି। ୟାର ଟିକେ ମୁହଁ ଦେଖାଯାଉ, ତାଙ୍କର କିଛି ଦେଖାଯାଉନି। ତ ସେ ଶୋଇଛନ୍ତି, ସେ ଶୋଇଛନ୍ତି, ତାଙ୍କ ସେ ଶୋଇଥାନ୍ତୁ। ତା ପୂର୍ବରୁ ମୁଁ ଯାଉଛି ସନ୍ତୁଳାଟା ବନେଇଦେବି। ସେମାନେ ଉଠିଲେ ତାଙ୍କ କାମ ଦାମ ସାରିକି ସେମାନେ ପିଠା ଖାଇ ଯେତେବେଳେ ଖାଇବେ, ସେତେବେଳେ ସାଙ୍ଗେ ସାଙ୍ଗେ ପିଠା କରିବେ। କିନ୍ତୁ ଦେଖନ୍ତୁ, ମୋର ପରିବା କଟା ସରିଗଲା। ତ ମୁଁ ଏଥରକୁ ସନ୍ତୁଳିବି। ଆମର ସବୁ ଉଠିଲେନି, ଚାଲ ମୁଁ ଦେଖାଉଛି ସେ ଉଠୁ ଉଠୁ କ'ଣ ସବୁ ହେଉଛନ୍ତି। ଏଇ ଦେଖ,
ଆଲୋ ବୋଉ, ସକାଳୁ ଗାଧେଇ ପାଧେଇ ସଜପଟା ହେଇକିରି କଣ ହେଲା ବୋଉ, ତୁ ଏମିତି କଣ ପାଇଁ କରିଛୁ?
ଆଜି କଣ କି ବୋଉ?
ଆଜି କଣ କି?
ଆଜି
ହେଁ?
ଆଜି ବୋଉର birthday.
Happy birthday to you Bhakti.
ବୋଉ, ଆଜି ତୋର କଣ ସତ ପଚାରେ?
ସତ ପଚାରିବି?
ପଚାରିବ ନା କହିବ? ହଁ।
ପଚାରିବ, କହିବ ନା ପଚାରିବ?
ହଉ, ତୁ ସତ ପଚାରେ, ତୋର ଆଜି କଣ?
ସତ ବା, ଆଜି ମୋର ବାର୍ଥଡେ। ସତରେ ବା କହୁଛି।
ଆଲୋ, ବୋଉର ପହର ଦିନ ପଳେଇଲା ବାର୍ଥଡେ। ଆଜି କେତେ ତାରିଖ? 12 ବା। ଆଉ ବୋଉର ପହର ଦିନ ପଳେଇଲା ବାର୍ଥଡେ।
ପହରଦିନ?
ଡିସେମ୍ବର 10 ନା କଣ ତୋର?
ଆଉ 10 ନା।
ବାର।
ଯା ମୋ ଉଠୁ। ଉଠୁ ନା ଲୋ।
ଉଠିଆ।
ଉଠୁ ନା। ବାପା କଣ କହୁଛନ୍ତି ଶୁଣ। ତୋ ବାପା କଣ କହୁଛନ୍ତି?
ର।
କା କହୁନୁ।
ନା, ଆମେ ପର୍ଯ୍ୟନ୍ତ ଉଠିଆ।
ଛାଡ, ମତେ ମାରିଲେ ମୋର କିଛି ମୋର ବଡି ଅଛି।
ତାର ବଡି ଅଛି, ଇଏ ଖାଲି କହୁଛନ୍ତି ତାକୁ ମାରନା। ଧନର ବଡି ଅଛି ନା।
ତୁ ଉଠ, ଚାଲ, କଣ କହିବୁ? ତୁ ଉଠ, ଦାନ୍ତ ଘଷିଆ, ଖାଇବା, ବୋଉ ପିଠା କରିବ, ଚାଲ।
ନା, କଣ ତୁ କଣ ପାଇଁ ଆଗେ ପିନ୍ଧୁଛୁ ଆଗେ?
କହିଲ ଏଇ ପାଇଁ।
ନେଇ ମାନେ କଣ ତୁ ଦେଶ ପାଇ।
ମୁଁ ଭାବୁଛି ଆଉ ଅଳ୍ପ ଦିନ ରହିଲା ଗାଁକୁ ଯିବି।
ଫୋପାଡ଼ି।
ହେଲା, ମୁଁ ଭାବିଲି ଆଉ ଅଳ୍ପ ଦିନ ରହିଲା ଗାଁକୁ ଯିବି, ସେଇଥିପାଇଁ ଆକୁ ପିନ୍ଧିକି ସବୁ ଚିରିଦେଲି।
ହଉ, ତୁ ଉଠ, ଚାଲ।
ଆଉ ଏ ବୋଉ ଡ୍ରେସ୍ କ'ଣ ହବ?
ଘର ଉଠ, ଚାଲ।
ଦେଖୁଛୁ ତ।
ଆଲା ଚୁମାନି।
ଆଜି ମୁଁ ଉଠେଇବି।
ତାକୁ ନଦୀ ହଉ, ଚାଲ। ଡୋଜର ତୁ ନଦୀ ହଉଛୁ ଆମ ଉପରେ।
ମୋଟା ଗାମୁଲିଆଟା ତାକୁ କୁଆଡେ ଆଣିଲ?
ହଁ।
ତାକୁ କେମିତି କଣ ଆଣିଲ?
କେମିତି ମାନେ, ସେ ଆଣିଲା ବେଳେ ଏମିତି ମୋଟା ଥିଲା, ସେ ଆଉ ଆଣିଲା ବେଳେ ପତଳା ଥିଲା।
ତମେ ନାଇଁ କହିଲନି, ତୁ ଖାଇକି ନ ମୋଟା କଲେ ହବ ନା?
କହିଥାନ୍ତି ତାକୁ।
ହଁ।
ମୁଁ ମନ ନଥିଲା, କହିନି, ସେ ପୁରା ଖାଇ ହେଇଯାଇଛି ଆଉ।
ତ ମନେ ଥିଲା।
ତୁ ଗୋଟେ ଗିଟା କେମିତି ହେଲୁ? ତୁ କାହିଁକି ସେମିତି ହେଲୁ? ତତେ ବା ଆମେ ମନା କରିଛୁ, ତୁ ଗିଟା ହବୁ ନା, ତତେ ଆମେ କହିନଥିଲୁ? ତୁ ପୁଣି କ'ଣ ପାଇଁ ଗିଟା ହେଇଗଲୁ କହ। ଉଠ, ଯା ଯା, ସୁସୁ କରିକି ଆ। ଉଠୁ ଉଠୁ, ଆ।
ନା ନା, ତୁ।
ଚାଲ, ମୋର ଦେଖିବା ଇଏ ସବୁ କେତେ ବାଟ ଗଲା। ଇଏ ହେଉଛି ଗରମ ପାଣି। ଆମର ସମସ୍ତଙ୍କୁ ଥଣ୍ଡା, କାହାକୁ ଜ୍ୱର, ସେଥିପାଇଁ ଆମର ସମସ୍ତେ ଗରମ ପାଣି ପିଉଛନ୍ତି। ଏ ଗୋଟେ ଧନୁଆର, ଏ ଗୋଟେ ତା ବାପାଙ୍କର। ତୋର ଚକୁଳି ବନେଇ।
ତା ଦେହରେ ଆମେ ରଖିଛୁ ବରା ବନେଇବୁ।
ହୁଁ।
ତା ଦେହରେ ଆମେ ରଖିଛୁ ବରା ବନେଇବୁ।
କ'ଣ ନେବୁ?
ତା ଦେହରେ ରଖିଛୁ ଆମର ବରା ବନେଇବୁ।
ବରା ଫରା କିଛି ହେଇନି। ଚକୁଳି ବାଗନି, ପୁଣି ବରା କଣ ଫରା। ତୁ କହ, ଚକୁଳି ଖାଇବୁ ନା ବରା ଖାଇବୁ?
ଚକୁଳି ବରା ଦେଇଦେ।
ଏବେ ପିଠା କଲେ ଆଉ ଜମା ଆଣୁ ନାହିଁ ନା ଇଏ ନାହିଁ, ଚାଉଳ କି ଇଏ ବିରି ଫିରି ଆଉ ଜମା ନାହିଁ।
ହୁଁ।
4ଟା ବେଳକୁ ବରା ସବୁ।
ହଁ।
ଆଉ କଣଟା ଆଉ ଆମେ ତ ବାଙ୍ଗାଲୋର ଆଣିଲୁ କାମ କରିବା ପାଇଁ, ବସିବା ପାଇଁ ଆଣିନୁ।
ଆଜ ନାହିଁ।
ନୁହଁ ନୁହଁ, ଏବେ ପିଠା କରିଦବୁ, 4ଟା ବେଳକୁ ବରା କରିଦବୁ ନୁହଁ।
ବରା ଫରା କିଛି ନାହିଁ। ଯାଉନା, ସେଇଠି ବଜାରରେ ବରା ମିଳୁନି, ସେଇଠୁ ଖାଇଦେବ। ସେ ବରାଠୁ କ'ଣ ଘର ବରାଟା ଭଲ ଲାଗେ?
କଳା କଳା ଲାଗେ।
ସବୁ ବ୍ୟସ୍ତ ଅସ୍ତ ହେଲେନି ନୁହଁ ଧନଟା, ବ୍ୟସ୍ତ ଅସ୍ତ ହେଲେନି ନୁହଁ, ଖାଇବା ପାଇଁ ପୁରା ବ୍ୟସ୍ତ ଆଉ ଅସ୍ତ। ଦେଖ।
ଚକୁଳି ମଟର ବି ଚକୁଳା ହେଇଗଲା।
ଆଚ୍ଛା। ଅଛି ବାବା, କୁଆଡ଼େ ଗଲ ହେଇନି?
ମାନେ କୋଉଠି ସବୁ କିଏ ମାନେ ଘର କରିଛନ୍ତି, ତା ଭିତରେ ସବୁ ପାଇପ୍ ଲାଇନ୍ କାମ କରୁଛନ୍ତି, ସବୁ ତ ସିଧା ସିଧା ନା କଣ ଭାଇ? ସିଧା ସିଧା ଘର।
ଗୋଟେ କଷ୍ଟମର ତା ପାଣି ଘରର ବନ୍ଦ ଶୁଣୁ।
ସେ ଲୋକଟା ଫୋନ୍ କରିଥିଲା, ତା କତିକି ଫୋନ୍ କଲ ନା?
ହେ ଶୁଣୁ, ଗୋଟେ କଷ୍ଟମର ପାଣି ଘରର ବନ୍ଦ, 2.5 ମାସ ହେଲାଣି ପାଣି ବନ୍ଦ। କିନ୍ତୁ ସେ ଜିନିଷକୁ ନିଜେ ଆଣିବା ପାଇଁ ଯାଉଛି, ଆଣିବା ମୁଁ ଆଣିବି, ଠିକ୍ ଅଛି, ଆଣି ଲଗେଇବି ଲଗେଇବି ଲଗେଇବି, ମାନେ ତାର ଆଣିପାରୁନି, ବୁଲୁଛି ଏତେ ପଇସା। ଆଜି ଲାଷ୍ଟକୁ ଫୋନ୍ କଲା, ହଉ ତୁ ପାଖରେ ଅଛି, ଆଣିଲା। ମୁଁ ତ ସେଇଦିନଠୁ କହୁଛି ମୋ ପାଖରେ ଅଛି ଏତିକି ଟଙ୍କା।